ପୁରୀରେ।
ପୁରୀରେ?
ପୁରୀ ପଳେଇଛି।
ପୁରୀରେ?
ହଁ, ପୁରୀରେ। ମୋର ରାମ ଭାଇଟା ଜଗନ୍ନାଥଙ୍କର ପରମ ଭକ୍ତ। ହଠାତ୍ ଡୋରି ଲାଗିଲା, ଜଗା ଦର୍ଶନ ପାଇଁ ସେ ପୁରୀ ଚାଲିଗଲା।
ହଁ ବା, ଯାଇଥିଲା।
ସେ ଖାଲି ଦର୍ଶନ ପାଇଁ ଯାଇନି, ସେଠି ସେ ରହିବା ପାଇଁ ଯାଇଛି।
ହଁ ହଁ
ହଁ, କାହିଁକି ନା ଆମ ଜଗନ୍ନାଥଙ୍କ ସହିତ ମୋ ରାମ ଭାଇରେ ପୁରା ଶହେ ଶହେରେ ଭାବ।
ହଁ,
ୟା ପରେ ଯଦି ନିରୀହ ମଣିଷ ନ ଛାଡ଼ିବେ ତାହେଲେ ବାଧ୍ୟ ହେଇ ମୁଁ କ'ଣ କ'ଣ ଡାକି ଜାଣିଛ ନା?
କ'ଣ କରିବୁ?
କ'ଣ ଆଉ କରିବି? ମିଡ଼ିଆ ଡାକିବି, ମିଡ଼ିଆଙ୍କୁ ଡାକିବି। ଦରକାର ପଡ଼ିଲେ ଆପଣ ଉପର ଅଫିସର ପାଖକୁ ମୁଁ ଯିବି। ସେମାନେ ଯେତେବେଳେ ପଚାରିବେ ଆପଣ କୋଉ ଗ୍ରାଉଣ୍ଡରେ ଜଗନ୍ନାଥ ଦାସକୁ ଆରେଷ୍ଟ କରୁଛନ୍ତି, ସେମାନେ ଆପଣ କି ଉତ୍ତର ଦେବେ?
ଭାଇ ଯୋଉ ବା ଇଏ ବାବା ଯୋଉ ଇଏ ମୁଁ ପ୍ରମାଣ କରିଦେବି ସେ ଶବ ହଉଛି ରାମର।
ହଁ, ସେ ସବୁକୁ ମାଛ କୁମ୍ଭୀର ଝୁଣି ଝୁଣି ଖାଇସାରିଲେ।
ତାମାନେ ତୁ କ'ଣ ସେ ଶବକୁ?
କେତେବେଳୁ ନେଇ ଆମ ନଈରେ ମୁଁ ଭସେଇ ସାରିଛି, କଣ ରଖିଛି ତା କାମ ମୁଁ ସାରି ଦେଇଛି। ଆମ ନଈରେ ତ କୁମ୍ଭୀର ମାଳ ମାଳ। ମୁଁ ଯେମିତି ନେଇ ସବୁଟାକୁ ନଈରେ ଫୋପାଡ଼ି ଦେଇଛି, ବିଶ୍ୱାସ କରିବେନି, କୋଉଠି ଥିଲେ ଦି ଚାରିଟା ଘଡ଼ିଆଳ କୁମ୍ଭୀର ଆସି ସେ ସବୁ ପାଖ ହେରିଗଲେ। ଯାଉନାହାନ୍ତି, ଯାଆନ୍ତୁ ସେ ନଈକି ଡେଇଁ ସେ କୁମ୍ଭୀର ମାନଙ୍କ ଭିତରେ ପଶି ସବୁକୁ ଆଣିବେ। ତାପରେ ମୁଁ ଯାଇକି ଜାଣିବି ଆପଣ ହଉଛନ୍ତି ଇନ୍ସପେକ୍ଟର ବିର୍ଲା, ପୁରା ଡେଞ୍ଜର ବାଲା। ସେ ପର୍ଯ୍ୟନ୍ତ ଟେକ୍ ଏ ବ୍ରେକ୍।
ନୋ।
ଚମ୍ପା ନା ଆଉ ଠିଆ ହେଲ କାହିଁକି? ଯାଅ, ମଉସା ମାଉସୀ ନେଇ ଘରକୁ ଯାଅ, ଯାଅ।
ଏ ଝିଅ, କ'ଣ କହି ମୁଁ ତମକୁ ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ଖାଲି ଏତିକି କହୁଛି, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ବାସ୍। ଏଇ ଚାଲ।
ତମେ ନୀଲମ? ଆଗରୁ ତମ ନାଁଟା ଶୁଣିଥିଲି, ଆଜି ଦେଖିଲି। ସତରେ ତମେ ନା ବହୁତ ସୁନ୍ଦର।
ତମେ ବି
ଆସ ବାପା।
ନୀଲମ, ତା କଲୁ ଭଲ କଲୁ। ଗୋଟେ କଥା ମନେ ରଖିଥିବୁ, ମୁଁ ଇନ୍ସପେକ୍ଟର ବିର୍ଲା, ପୁରା ଡେଞ୍ଜର ବାଲା।
ରୁହନ୍ତୁ ଇନ୍ସପେକ୍ଟର, କୁଆଡ଼େ ପଳେଇଉଛନ୍ତି ଶୁଣି ଯାଉନାହାନ୍ତି।
କ'ଣ ହେଲା କହୁନୁ?
କ'ଣ ହେଲା? ଆଉ ଗୋଟେ ହାର୍ଡ ସିନ୍ଟେ ଅଛି, ଦେଖିଦେଇକି ଯାଆନ୍ତୁ।
ଆଉ କ'ଣ ହାଜିନି?
ବଢ଼ିଆ ସିନ୍ଟେ ଅଛି ନା, ଫାର୍ଷ୍ଟ କ୍ଲାସ୍ ସିନ୍ଟେ ଅଛି।
କ'ଣ ସିନ୍
ଏ ପଛରେ ଦେଖି ଆଗେ ଶୁଣି ସାରନ୍ତୁ।
କହୁନୁ?
ଗୋଟେ ମୁସଲମାନ ଘରେ ଝିଅ, ଏକଥା ଜାଣିବି ମୋର ଏ ଦେହଟାକୁ ପାଇବା ଲୋଭରେ ମୋତେ ବାହା ହେବା ପାଇଁ ମୋ ଚାଚା ଜାନ ଭାଇଜାନ ହାତରେ ଖବର ପଠେଇଥିଲ, ପଠେଇଥିଲ।
ହଁ, ପଠେଇଦେଲି ପଠେଇଦେଲି।
ତମେ ଚାହୁଁଥିଲ ନା ଗୋଟେ ହିନ୍ଦୁ ପୁଅ ବିବାହ କରେ?
ହଁ ହଁ ହଁ
ହଁ, ଚାହୁଁଥିଲ? ଯାହା ମାନି ହେଉଛନ୍ତି, ଧନ୍ୟବାଦ। ତ ତମ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଏବେ ଏଇଠି ଏ ଥାନା ଭିତରେ ତମକୁ କୁଆଡ଼େ ଯାଉଛ?
ହଁ ହଁ। କ'ଣ କ'ଣ ମତେ
ସିଆଡ଼େ ଯାଅ, ସିଏ ସିଆଡ଼େ ସିଆଡ଼େ। ତମେ ନୁହଁ, ବହୁତ ଖୁସିରେ ପଳେଇ ଯାଉଛ ନାଇଁ? ତମେ ସାକ୍ଷୀ ଥାଇ ମୁଁ ସାର୍ଥକକୁ ବିବାହ କରିବି।
ନୀଲମ
ଓ ସାର୍ଥକ, ତମ ପ୍ରସ୍ତାବରେ ରାଜି କି ନାହିଁ?
ତମେ ମୋର ଯୋଉ ଉପକାର କରିଛ, ତମ କଥାରେ ମୁଁ ଅରାଜି ହେବି କେମିତି?
ଡେରି କରୁଛ କାହିଁକି?
ଗୀତବାଲା ଗୀତବାଲା
ହିନ୍ଦୁ ରୀତି ଅନୁସାରେ ମଥାରେ ତମେ ସିନ୍ଦୁର ପିନ୍ଧେଇ ଦିଅ।
ନୀଲମ, ମୁଁ ସିନ୍ଦୁର କୋଉଠୁ ଆଣିବି?
ଏଇଠି ଅଛି ନା, ଥାନା ଭିତରେ ମାଙ୍କ ମନ୍ଦିର ଅଛି। ମାଙ୍କ ମଥାରେ ସିନ୍ଦୁର ଆଣି ମତେ ପିନ୍ଧେଇ ଦେଇ ମତେ ଦୁର୍ଗା ମା ସଜେଇ ଦିଅ। ବୁଝିଲି, ମହିଷାସୁର ମାନଙ୍କୁ ବଧ କରିପାରେ। ଯାଅ ଯାଅ, ଲେଟ୍ ଯାଅ ଯାଅ ଯାଅ।
ଗୀତବାଲା ଗୀତବାଲା, ଏ ଗୀତବାଲା ଗୀତବାଲା, ଏ ଗୀତବାଲା, ମୋ ମନ୍ଦିର ମାରା ହବରେ। ଏ ଗୀତବାଲା ଜାଣିବେ, ଏ ଗୀତବାଲା ଫୋପାଡ଼ି ଦେ ଫୋପାଡ଼ି ଦେ ଫୋପାଡ଼ି ଦେ ଫୋପାଡ଼ି ଦେ। ଏ ଗୀତବାଲା ଗୀତବାଲା, ଫୋପାଡ଼ି ଦେ ଫୋପାଡ଼ି ଦେ। କିରେ ସେ ସିନ୍ଦୁର ଫୋପାଡ଼ି ଦେ। ଏ ଗୀତବାଲା ଫୋପାଡ଼ି ଦେ, ଫୋପାଡ଼ନୁ କିରେ, ତାକୁ ଫୋପାଡ଼ି ଦଉନୁ। କ'ଣ ତା ମୁଣ୍ଡ ଏ କ'ଣ ମୁଣ୍ଡିଆ ମାଇଲାଣି? ଏ କ'ଣ ମୁଣ୍ଡିଆ ମାଇଲାଣି?
ଆଉ କାନ୍ଦୁଛ? ବନ୍ଦ କରୁଛ? କାନ୍ଦୁଛ?
କ'ଣ ପିନ୍ଧେଇ ଦେଲୁ, ସେ କ'ଣ ମୁଣ୍ଡିଆ ମାଇଲା?
ହଁ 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 ହଁ।
ଅନେଇଲୁ ମାରିକି ଦି ଜଣକୁ।
ଇନ୍ସପେକ୍ଟର ବିର୍ଲା, ଯଦି କିଛି ଏପଟ ସେପଟ କର, ଦି ଜଣ ମିଶି ତମ ପ୍ୟାଣ୍ଟ କରିଦେବ ଢିଲା। ବି କେୟାରଫୁଲ ଇନ୍ସପେକ୍ଟର, ଥାନା ସାରା ସିସିଟିଭି କ୍ୟାମେରା ଲାଗିଛି। ଭିଡିଓ ଫୁଟେଜ ବାହାରକୁ ଚାଲିଗଲେ ଚାକିରି ତ ଯିବ ଯିବ, ତା ସହିତ ଜେଲ ଯାଇ ଖଣା ପେଲିବ ଖଣା।
ତମ ଦେହରେ ବର୍ଦ୍ଦି ଖସିଗଲା ପରେ ତମ ଆଉ ଇନ୍ସପେକ୍ଟର ବିର୍ଲା ହେଇକି ରହିବନି। କଣ ହବା ଜାଣିଛ ନା? ଗୋଟେ ମୂଷା ହେଇଯିବ, ମୂଷା।
ଚାଲ ଚୁଚୁନ୍ଦର, ଆସ।
କଣ ହେଲା? ହଉ ହେଲା, ମୁଁ ଇନ୍ସପେକ୍ଟର ବିର୍ଲା, ମୋ ହାର୍ଟ ମୋ ଭଉଣୀ ଶିଲା, ତାକୁ ଯେ ଆଘାତ ଦେଲା ଚାରି ପାଞ୍ଜିରୁ ଗଲା। ଏ ନୀଲମ, ତୁ ସେ ଘରୁ ବାହାରିବୁ, ଏଇଟା ଇନ୍ସପେକ୍ଟର ବିର୍ଲା ଫାଇନାଲ କଲା।